ଦର ବୃଦ୍ଧିକୁ ନେଇ ବିଜେଡିର ପ୍ରତିବାଦ। ଆଜିଠୁ 3 ଦିନ ଧରି ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବ ଦଳ। ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ ଦିନ 10ଟାରୁ 12ଟା ଯାଏ ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ଜନସଚେତନତା କରାଯିବ। ତେବେ ଏନେଇ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଦଳର ଯୁକ୍ତି, ତୈଳ ଦର ଉପରେ ରାଜ୍ୟର ଟିକସ ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି। 4 ବର୍ଷ ଭିତରେ 12 ଥର କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ବୃଦ୍ଧି ହୋଇଛି। ପେଟ୍ରୋଲରେ 100 ଏବଂ ଡିଜେଲରେ 500% ଶୁଳ୍କ ବୃଦ୍ଧି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବିଜେଡି ମୁଖପାତ୍ର ତେଜେଶ୍ୱର ପରିଡ଼ା। ସିଦ୍ଧ ପରିଡ଼ା, ଆପଣଙ୍କୁ କଳିଙ୍ଗ ଖବରକୁ ସ୍ୱାଗତ। ଯେଉଁଭଳି ଭାବରେ ବିଜେଡି 2 ଘଣ୍ଟା ଧରି ଜନସଚେତନ କରିବ, ତେବେ ଆପଣ କହିବେ କି ଲୋକଙ୍କୁ କ'ଣ ଆପଣ ସଚେତନ କରିବେ?
ଦେଖନ୍ତୁ, ଯୋଉଭଳି ଭାବରେ କେନ୍ଦ୍ର ସରକାରର କର୍ପୋରେଟ ଆଉ ପୁଞ୍ଜିପତି ମାନଙ୍କ ଯୋଉଭଳି ଭାବରେ ତେଲ ବିକ୍ରି କରିଦେଇଛି, ଆପଣ ଦେଖିବେ ଏସ୍ଆର କମ୍ପାନୀ, ରିଲାଏନ୍ସ କମ୍ପାନୀ ଏଇମାନଙ୍କ ହାତରେ ଆଜି ତେଲ କମ୍ପାନୀ ଗୁଡ଼ିକ ବିକ୍ରି ହେଇଯାଇଛି। ଏବଂ ତାର ମଧ୍ୟ ଆମେ ପ୍ରମାଣ ମଧ୍ୟ ଦଉଛୁ ଯେ କିଭଳି ଭାବରେ କେନ୍ଦ୍ର ସରକାର ତେଲ ମାନେ ପିଏସୟୁ ମାନଙ୍କ ଦ୍ୱାରା ତେଲ ଉତ୍ପାଦନ ନ କରିକି ଘରୋଇ କମ୍ପାନୀ ମାନଙ୍କ ଦ୍ୱାରା ତେଲ ଉତ୍ପାଦନ କରାଉଛି ଏବଂ ସେଇମାନଙ୍କ ଠାରୁ ତେଲ କିଣୁଛି ଏବଂ ବର୍ଷକୁ 70,000 କୋଟି ଟଙ୍କାର ତେଲ ସେଇମାନଙ୍କ ଦ୍ୱାରା କେବଳ କିଣାଯାଉଛି। ଅନ୍ୟପକ୍ଷରେ ଆପଣ ଦେଖିବେ 2014 ମସିହାରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $105 ଥିଲାବେଳେ ବର୍ତ୍ତମାନ $70କୁ ଖସି ଆସିଲାଣି। କିନ୍ତୁ ଗତ 55 ମାସ ଭିତରେ ଲଗାତାର ଭାବରେ ତେଲ ଦର ବୃଦ୍ଧି ପାଇଛି। ଏବଂ ଆପଣ ଦେଖିବେ ଗତ 4 ବର୍ଷ ଭିତରେ ଯୋଉ ଜିଜିଆ କର ଭଳି ଲଗେଇଛନ୍ତି କେନ୍ଦ୍ର ସରକାର, 12 ଥର କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ବଢିଲାଣି। ଏବଂ ଆପଣ ଯୋଉ କିଛି ସମୟ ଆଗରୁ କହୁଥିଲେ ଯେ ବର୍ତ୍ତମାନ ଏଇ ସମୟ ଭିତରେ ପ୍ରାୟ ଯଦି ଆପଣ ଦେଖିବେ ଏକ୍ସାଇଜ ଡ୍ୟୁଟି, ତାହେଲେ ପେଟ୍ରୋଲ ଉପରେ 110% ଏବଂ ଡିଜେଲ ଉପରେ 350% ଏକ୍ସାଇଜ ଡ୍ୟୁଟି ବଢିଛି। ଏବଂ ଯାହା ଫଳରେ ପେଟ୍ରୋଲର ଦର ଗତ 4 ବର୍ଷ ଭିତରେ ଶତକଡ଼ା 25 ଭାଗ, ଏକ ଚତୁର୍ଥାଂଶ ବଢିଥିବା ବେଳେ ଡିଜେଲ ଉପରେ 34% ବର୍ତ୍ତମାନ ବୃଦ୍ଧି ପାଇଛି। ଏବଂ ଯଦି ଆପଣ ପଡୋଶୀ ରାଷ୍ଟ୍ରମାନଙ୍କୁ ଦେଖିବେ, ପାକିସ୍ତାନ କଥା କୁହନ୍ତୁ, ଶ୍ରୀଲଙ୍କା କଥା କୁହନ୍ତୁ, ନେପାଳ କଥା କୁହନ୍ତୁ, ଏଠି 50 ଟଙ୍କା, 49 ଟଙ୍କା, 66 ଟଙ୍କା ଏଇଭଳି ଭାବରେ ଥିବା ବେଳେ ଆଜି ଭାରତ ବର୍ଷରେ, ଆଜି ଓଡ଼ିଶା କଥା କୁହନ୍ତୁ, କୋରାପୁଟ ମାଲକାନଗିରି କଥା କୁହନ୍ତୁ, 80 ଟଙ୍କା ଉପରକୁ ବଢିଲାଣି। ଆମର କେତୋଟି ପ୍ରଶ୍ନ ହଉଛି ଏ ଭାରତୀୟ ଜନତା ପାର୍ଟିର ସରକାରକୁ, ଏ କେନ୍ଦ୍ର ସରକାରକୁ ଯେ ଆପଣ ଏକ୍ସାଇଜ ଡ୍ୟୁଟି ଏତେ ଥର କାହିଁକି ବଢଉଛନ୍ତି, ଉତ୍ପାଦ ଶୁଳ୍କ ଆପଣ କାହିଁକି ବଢଉଛନ୍ତି, ଆପଣ ଏ ଟଙ୍କାରେ ଯୋଉ ହଜାର ହଜାର କୋଟି ଟଙ୍କାରେ ଆପଣ ମୁନାଫା କରୁଛନ୍ତି। ଆପଣଙ୍କୁ ଏଠି ମୁଁ ମନେ ପକେଇ ଦେବାକୁ ଚାହିଁବି ଯେ ଯେତେବେଳେ ତୈଳ କ୍ଷେତ୍ରରେ ଯେତେବେଳେ ରାଜସ୍ୱ ଉତ୍ପାଦନ ଥିଲା ମାତ୍ର 88,600 କୋଟି ଟଙ୍କା, ଆଜି 2,54,000 କୋଟି ବା ତାଠୁ ଅଧିକା ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଏମାନେ ମୁନାଫା ବା ନିଜସ୍ୱ ରାଜସ୍ୱ ବୃଦ୍ଧି 285% ବଢେଇଛନ୍ତି। ସେ ଲାଭ ପଇସାକୁ ଏମାନେ କଣ କରୁଛନ୍ତି? ମୋଦି ଫେଷ୍ଟିଭାଲରେ ଲଗାଉଛନ୍ତି, ହୋର୍ଡିଂ ଲଗାଉଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରଚାରରେ ଲଗାଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପରିଡ଼ା, କହିବାକୁ ଚାହିଁବି ଯେ ବିଜେଡି ଯୋଉ କହୁଛି ଯେ ତୈଳ ଦର ବୃଦ୍ଧି ଗୋଟେ ବଡ ଘୋଟାଲା, ଏ କଥା ଆପଣ ସାଧାରଣ ଲୋକଙ୍କୁ ବୁଝେଇ ପାରିବେ ତ?
ଶୁଣନ୍ତୁ ଆଜ୍ଞା, ତୈଳ ଦର ବୃଦ୍ଧିରେ ମୁଁ ଆପଣଙ୍କୁ କହିଲି ଯେ କୋଉଭଳି ଭାବରେ ଏମାନେ, ପ୍ରଥମ କଥା ହଉଛି ଏଇଥିପାଇଁ ଆମେ ଘୋଟାଲା କହୁଛୁ ଯେ ଏମାନେ ପ୍ରଥମ କଥା ଯୋଉ କେନ୍ଦ୍ର ସରକାରଙ୍କର ବିଭିନ୍ନ ତେଲ କମ୍ପାନୀ ଅଛନ୍ତି ସେମାନଙ୍କ ଉତ୍ପାଦନ କ୍ଷମତାକୁ କାହିଁକି ହ୍ରାସ କରିଛନ୍ତି? କଣ ପାଇଁ କି 10 ବିଲିୟନ ଡଲାରର ତେଲ ଏମାନେ କିଣୁଛନ୍ତି, 70,000 କୋଟି ଟଙ୍କାର ତେଲ ଏମାନେ ଘରୋଇ କମ୍ପାନୀଠୁ କିଣୁଛନ୍ତି। ଏମାନଙ୍କ ନିଜସ୍ୱ ରାଜ୍ୟ ଆପଣ ଦେଖିବେ, ମହାରାଷ୍ଟ୍ର କଥା କୁହନ୍ତୁ, ଆସାମ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଏଠି ଆପଣ ଦେଖିବେ ଭ୍ୟାଟ ବଢୁଛି। ଏମାନେ ଯେତେବେଳେ ଆଜି ଓଡ଼ିଶା କଥା କହୁଛନ୍ତି, 21ଟା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଅଛି। ଯେତେବେଳେ ଏମାନେ ଜିଏସଟି ଆଣିବା କଥା କହୁଛନ୍ତି, ଜିଏସଟି କାଉନସିଲର ଚେୟାରମ୍ୟାନ ହଉଛନ୍ତି ନିଜେ କେନ୍ଦ୍ର ସରକାର, ବିଜେପି ଶାସିତ। 21ଟା ରାଜ୍ୟରେ ଅର୍ଥାତ୍ 2/3 ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଅଛି। କିନ୍ତୁ ଆଜି ଏମାନେ କାହିଁକି ତେଲ ଦରକୁ ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି? ମୋର କହିବା କଥା ହଉଛି ଯେ କୋଉଠି ନା କୋଉଠି ଆଜି ଯଦି ଦେଖିବେ, ସେ ଉତ୍ପାଦ ଶୁଳ୍କ କଥା ହଉ, ଏକ୍ସାଇଜ ଡ୍ୟୁଟି କଥା ହଉ, ବା ଏମାନେ ରାଜସ୍ୱ ଯୋଉଭଳି ଭାବରେ ବଢେଇକି ନିଜ ପାଖରେ ରଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରର ଗୋଟେ ଭାବିଛନ୍ତି ଯେ ତେଲ କମ୍ପାନୀ ମାନେ ହଉଛନ୍ତି ଦୁଧିଆଳି ଗାଈ ଏବଂ ଲୋକମାନଙ୍କୁ ଶୋଷଣ କରିବା ପାଇଁ ତେଲ ହଉ, ଗ୍ୟାସ ହଉ। ଏବଂ ସବୁଠୁ ଦୁଃଖର କଥା ହଉ, ଆଜି ମା ମାନେ କାନ୍ଦୁଛନ୍ତି ତୈଳ ତୈଳ ଦର ବୃଦ୍ଧି ଯୋଗୁଁ ସବୁ ପ୍ରକାର ଜିନିଷର ବୃଦ୍ଧି ଘଟୁଛି। ଆଜି ଟ୍ରାନ୍ସପୋର୍ଟେସନ ସେକ୍ଟରରେ ଆପଣ ଦେଖନ୍ତୁ, ଯାତାୟାତ କରିବା ପାଇଁ ଯାତ୍ରୀଟି ଆଜି ହନ୍ତସନ୍ତ ହଉଛି, ଛାତ୍ରଛାତ୍ରୀ ମାନେ ଗଲା।
ନିହାତି ଭାବରେ କୋଉଠି ନା କୋଉଠି ଆମେ କହିପାରିବା ଲୋକମାନେ ଏହାଦ୍ୱାରା ତୈଳ ଦର ତ ବୃଦ୍ଧି କରାଯାଉଛି, କିନ୍ତୁ ଏଠି ସାଧାରଣ ଲୋକମାନେ ହିଁ ହଇରାଣ ହରକତ ହେଉଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା ଅଧିକ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବିଜେଡି ମୁଖପାତ୍ର ତେଜେଶ୍ୱର ପରିଡ଼ା ଏବଂ ଅଧିକ ଆଲୋଚନା କରୁଥିଲେ।